ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। ଦୀର୍ଘ ଦିନ ପରେ 269 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାରର ହବ୍ ପାଲଟିଥିବା ବେଳେ ପୋଲିସର ମଧ୍ୟ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏପଟେ ବ୍ରାଉନ ସୁଗାର ବେପାରକୁ ରୋକ ଲଗାଇବା ପାଇଁ ଜଳେଶ୍ୱର ପୋଲିସ ପ୍ରାଣପଣ ଉଦ୍ୟମ ଜାରି ରଖିଛି। କିନ୍ତୁ ଗତ ପୁଣି ସନ୍ଧ୍ୟା ସମୟରେ ଜଳେଶ୍ୱର ଥାନା ପଥରପୁରା ମାଲଗୋଦାମ ଅଞ୍ଚଳରେ ବ୍ରାଉନ ସୁଗାର ବେପାର ହେଉଛି ବୋଲି ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସର ଏକ ଟିମ୍ ଚଢ଼ାଉ କରି ସକାଳ ସମୟରେ 269 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରି 2700 ଟଙ୍କା କ୍ୟାସ୍, ଗୋଟିଏ ନୋକିଆ ଫୋନ୍, ପାଞ୍ଚଟି ପାନ୍ କାର୍ଡକୁ ଜବତ କରିଛନ୍ତି। ପୁଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ତେବେ ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଥିବା ବେଳେ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ମ୍ୟାଡ଼ାମ୍, ଦୀର୍ଘ ଦିନ ପରେ ପୋଲିସ ବର୍ତ୍ତମାନ ସଜାଗ ହେଇଛି ଏବଂ ବ୍ରାଉନ ସୁଗର ମଧ୍ୟ ଚଢ଼ାଉ କରୁଛି। ଏ ସମ୍ପର୍କରେ କ'ଣ କହିବେ ମ୍ୟାଡ଼ାମ୍, ଆଗକୁ କ'ଣ?
ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ସ ଟଲରାନ୍ସ ପଲିସି ଅଛି। ବେସ୍ଡ ଅନ୍ that ଆମର ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଆଜି ଭୋରୁ ଭୋରରୁ ପଥରପୁରା ଗାଁରେ ରେଡ୍ କରାହେଇକି 269 grams brown sugar ଆମର ସିଜ୍ କରାଯାଇଛି ଆଣ୍ଡ ଯିଏ ଏଥିରେ ଆମର ଜଣେ ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି। ଆଉ ଜଣେ ଆକ୍ୟୁଜ୍କୁ ବି ଆଇଡେଣ୍ଟିଫାଏ କରାଯାଇଛି, ଖୁବ୍ ଶୀଘ୍ର ତାଙ୍କୁ ବି ଗିରଫ କରାଯିବ। ୟାଙ୍କ ପୋଜିସନରୁ, କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ 269 grams brown sugar seize କରାଯାଇଛି। ତାଙ୍କ ପାଖରୁ SBI passbook, Nokia phone, ପାଞ୍ଚଟି ପ୍ୟାନ୍ କାର୍ଡ଼ ଆଣ୍ଡ ବାକି 2700 କ୍ୟାଶ୍ ବି ସିଜ୍ କରାଯାଇଛି। ବେସ୍ଡ ଅନ୍ this ଆମର ୟାକୁ ଫର୍ଦର ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ ଆଣ୍ଡ ଆମେ ଚେଷ୍ଟା କରିବୁ କି ମ୍ୟାକ୍ସିମମ୍ ଏଥିରେ ଆମେ ଆକ୍ସନ୍ ନେଇପାରିବୁ।
ମ୍ୟାଡ଼ାମ୍, କେତେ ଜଣଙ୍କୁ ଗିରଫ କରାଯାଇଛି?
ବର୍ତ୍ତମାନ ଜଣକୁ ଆମର ଗିରଫ କରାଯାଇଛି, ଆଉ ଜଣକୁ ଆଇଡେଣ୍ଟିଫାଇ କରାଯାଇଛି।
ବ୍ରାଉନ ସୁଗର ଆନୁମାନିକ ମୂଲ୍ୟ ମ୍ୟାଡ଼ାମ୍ କେତେ ହେବ?
ପାଖାପାଖି 27 ଲାକ୍ସର ମାର୍କେଟ ଭ୍ୟାଲ୍ୟୁ ରହିବ।
ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।